ହ୍ୟାଲୋ, ନା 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 ନା, ହବନି। ଶୁଣ, ତମ ପିଲା ଆଉ ପିଲା ହେଇକିରି ନାହିଁ। ତାର ଆଗରୁ ମାନେ ବିଶ୍ୱାସ କର, ତାର ବହୁତ ବାଇଗଣ ଦୋଷ ତାର ଅଛି। ଆଉ ଆପଣ ଶୁଣନ୍ତୁ, ମାନେ ଯୋଉ ପଇସାଟା ଖର୍ଚ୍ଚ କରୁଛନ୍ତି, ବିଶ୍ୱାସ କରନ୍ତୁ, ମୁଁ ଗୋଟେ ସାର୍ ହିସାବରେ ଗୋଟେ କଥା କହୁଛି, ତମ ପୁଅର ମାନେ ଯାବତୀୟ ମାନେ ତା ନା କଣ ଝୁଡ଼ଙ୍ଗ, ମାନେ ସକାଳୁ ଉଠିଲେ ମୋର ପେଟଟା ଟିକେ ଗ୍ୟାସ୍ ହେଇଯାଏ। ମୁଁ ତାକୁ କହିଲି, ଗୋଟେ ବାରମ୍ବାର କରି କହିଲି ଯେ ମନଫୁଲ ଛତୁଆଟା ନେଇକି ଆସିବୁ। ସେ ଆଡୁ ଛଡୁ ଆଣିଲେ ଗୋଟେ ଖରାପ ଲାଗିବନି? ଗୋଟେ ମୁଁ ଗୋଟେ ଛାତ୍ର ହିସାବରେ ତାକୁ କହିଲି, ମୁଁ ତାକୁ ଭଲ ପାଏ ଭାରି। ଆରେ ସେ ଗୁଟକାଟା ଖାଉଛି, ବାରମ୍ବାର ଗୁଟକା ଖାଉଛି, ଏଟା ପାଠ କଣ ପଢିବ? ଆଁ, ଛି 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 ଛି, ଏରା ହେଇପାରିବନି, ହେଇପାରିବନି। ଶୁଣନ୍ତୁ, ମାନେ ପଇସାଟା ଦଉଛ ଠିକ ହିସାବରେ ଗୋଟେ ମାନେ ପାଠଟା ନିଅ। ମୁଁ ପାଠଟା ଠିକ ପଢଉଛି, ମାନେ ସିଏ ଯାବତୀୟ ତାର ଅଳିଆ। ହଁ, ମୋର ଦେଖୁଛନ୍ତି ଏଇ ଯୋଉ ଛୋଟିଆ ସେଟ୍, ସିଏ ଗୋଟେ ତା ମାନେ ତାକୁ ଦେଖିବ ଯା ଗୋଟେ ଫାଳିକିଆ ଗୋଟେ ସେଟ୍ ଧରି ଦେଇଛି ସିଏ। ହଁ, ନା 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 ନା, ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି। ମୁଁ ଏଇଠି ଟ୍ୟୁସନ, ସେ ଗୋବରା ଘରେ ମୁଁ ଟ୍ୟୁସନଟା କରୁଛି, ତାକୁ ଟିକେ ପଟାଅ ଶୀଘ୍ର।
ନମସ୍କାର।
ମାନେ ଯେମିତି ରାମଚନ୍ଦ୍ର ଆଗରେ ହନୁମାନ, ଆଉ ମାନେ ମାନିବାକୁ ପଡିବ, ଝୁଡଙ୍ଗ ଆଉ ଲଭିଗଲୁ। ଆଉ ମାନେ ମତେ ତୁ ମୁଣ୍ଡିଆ ମାରିଲୁ ଗୋଟା ଖଣ୍ଡେ ତାଙ୍କ ଭଳିଆ ସିଆଡୁ ଯେମିତି କୁକୁଡ଼ା ଗୋଡ ଭଳିଆ ସିଆଡୁ କରିଦେଲୁ। ଯା ବାବା, ବସ ବସ ବସ। ଆଉ ତମର ଗୋଟେ ଟାଇମ ହେଲେ ସେଇଠି କଣ ସବୁ କଥା ଯାକ ତୋ ବୋଉକୁ ମୁଁ କହିଦେଇଛି। ଗୋଟେ ଏଡ ଫାଳିଆ ସେଟେ ତୁ ଧରିଛୁ, ଆରେ ପଢା ନାହିଁ କିଛି ନାହିଁ, ଗୁଟକା ତୁ ଗୁଟକାରା କାହିଁକି ହଉଛୁ? ଛାଡ଼, ମୁଁ ତତେ ଗୋଟେ କହିଲି ଦିଟା ଫଟୋ ଛାଡିବାକୁ ମୋ ମାନେ ଫୋନରେ, ତୁ ଗୋଟେ କଣ ଗୋଟେ ଛାଡି ଦେଇଛୁ, କଣ ସେ ଜେଣ୍ଡରରେ ତୁ ଏମିତିଆ ଛାଡି ଦେଇଛୁ, ମୁଁ ରାତିରେ ଜମା ଦେଖିପାରୁନି ରେ। ଆଁ, ସେଗୁଡା କଣ ଛାଡୁଛୁ କିରେ? ଥାଉ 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 ଥାଉ, ମତେ ଯେମିତି ଲାଗୁଛି ଦ୍ରୋଣକୁ ଯେମିତି ଅର୍ଜୁନ ମୁଣ୍ଡିଆ ମାରୁଛନ୍ତି। ଗୋଟେ ସାଧାରଣ ତମର କମନ ସେନ୍ସ ନାହିଁ ଗୋଟେ। ଦେଖିଲ ଟାଇମ ଆସି କେଇଟା ହେଲାଣି। ପାଠ ଜାଣିଛ, ଆଉ 2 ମାସ ପରେ ପରୀକ୍ଷା। କଣ କିରେ, ସେଟା କଣ ଘୋଡା ଲାଞ୍ଜ ଭଳିଆ ଗୋଟେ ଚୁଟି କରି ତୋ ନା ମିଳନ, ତୁ ବେଶୀ ତ ମିଳନ ହେଇଯାଉଛୁ ତୁ। ଶୁଣ ପିଲାମାନେ, ଏଇ ଯୋଉ ପାଠଟା ପଢା ହଉଛି ଇତିହାସର ନ ଗଗ ଗଗ ର ବିଜ୍ଞାନ।
ସାର୍। ସାର୍। ସାର୍, ଆଜ୍ଞା, ଆଜ୍ଞା।
ଏଇଟା ପଢା। ଇଏ ପାଠଟା ହଉଛି ଦୂରେଇକି ରହିଲେ ପାଠ ହବନି।
ମୁଁ ତ ସାର୍ କାଖ ହେଇଯିବି।
ଆଚ୍ଛା।
ମୁଁ ତ ସାର୍ ଆଗ ଯିବି, ଆପଣଙ୍କ ପାଖରେ ବସିବି।
ବସ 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 ବସ।
ମୁଁ ବସିବି।
ଆରେ ଛୋଟ ଛୁଆଙ୍କ ଭଳିଆ ବସ ଏଇଠି।
ନାଇଁ, ମୁଁ ବସିବି, ଝୁଲଙ୍ଗ ସେଠି ବସିବ ନାହିଁ।
ଏ ବା।
ନାଇଁ, ମୁଁ ଏଇଠି ବସିବି, ମୁଁ ଏଇଠି ମୁଁ ମୁଁ ପଢିବି।
ଆରେ ତ ମନେ ଯେମିତି ଗୋଟେ କୌଣସି ପାଉଡରଟା ପକେଇ ଏଟା ଅବାଗିଆ ପିଲାଟା ଗୋଟେ।
ମୁଁ ଏଇଠି ବସିବି।
ଦରା ବୁଢା ହେଲାଣି ଗୋଟେ ସବୁ। ହଁ, ଯେଭଳିଆ ବସ। ତୋ ଅବସ୍ଥା କଣ କି? ତୋ ନା କଣ? କଣ?
ମୋ ନା ଧୁସା।
ଧୁସା। କଣ ସେ ପାଉଡର କମ୍ପାନୀ ଗୁଡାକ ତୁ କିଣି ଗୋଟେ ମୁଣ୍ଡରେ ମାରିକିରି ଗୋଟେ ଚଲେଇ। ହଉ, ଠିକ ଅଛି, ଠିକ ଅଛି। ଶୁଣ।
ଆଜ୍ଞା।
ଆଜି ଗୋଟେ ବିଷୟରେ।
ସାର୍, ଏଇଟା କଣ ଦୋକାନ ଚିଠା?
ମାନେ ମୁଁ ସାର୍ ନା ତମେ ସାର୍?
ନାଇଁ ସାର୍, ଆପଣ।
ମୁଁ ଯାହାଟା ପଢିବି ସେଟା ତମେ। ଆଉ ତୋର କଣ କିରେ? ଆଁ, ମିଳନ ମିଳନ ହଉଛୁ ବେଶୀ ବେଶୀ। ଆଁ, କଣ କିରେ ତୋର? କଣ କିରେ ତୁ ମୋ ଭଳିଆ କଣ ଚଷମାଟା ପିନ୍ଧିକି ଗୋଟେ ଘୋଡା ଲାଞ୍ଜ ଭଳିଆ ଗୋଟେ କରିକିରି? ମୁଁ କାହିଁକି 50 ଥର ଖଣ୍ଡେ ନମସ୍କାର କରୁଛି? ସରି ସାର୍ କହ।
ସରି ସାର୍।
ଗୋଟେ ପିଲାଟେ ତୁ କାଲି କୋଉ ଝିଅଟା ସାଙ୍ଗରେ ଠିଆ ହେଇ କଥାବାର୍ତ୍ତା ଅଛୁ?
ନାଇଁ ସାର୍, ନାଇଁ।
2 ମାସ ପରେ ପରୀକ୍ଷା। ତୁ କଣ ଝୁଡଙ୍ଗ ଝୁଡଙ୍ଗ, ତୋ ନାଁ ଯାହା ଅଛି ତୋ କାମ ସେୟା। ଚୁଟି ଗୁଡାକ ଦିନ କେମିତି କରିଛି। ଏଟା ବାରିକରା କୋଉଠି ଅଛି? କାଇଁ ଗୋଟେ ଆସୁଛୁ? ଏଟା ମଜା ଚାଲିଛି ଏଠି ଗୋଟେ ନନସେନ୍ସ। ଶୁଣ, ହଁ, ଆଜି ଯୋଉଟା ମୁଁ କହୁଥିଲି ଇତିହାସର ସେ ରହିଥା। ଇଏ ଗୋଟେ କଥା, ମତେ ପାଣି ପିଇଦେଲି ମୁଁ ସକାଳୁ। ମାନେ ପାଣି ପିଇ ପିଇକିରି ବୋଟେଲ ପାଣି ମୁଁ ପିଇ ସାରିଲେ, ମାନେ ତୋ ମମିର ମାନେ ଗୋଟେ ସାଧାରଣ କର୍ସି ନାହିଁ, ଟିକେ ମାନେ ଚାହା ଟିକେ ଆଣିବା।
ଆଉ
ମୁଁ କଥାଟା କହିନି ନମସ୍କାର ମମି ଟିକେ କହିବି ଟିକେ ଚାହା ଟିକେ।
ସାର୍। ସାର୍, ସାର୍, ଯାଉଛି।
ଯା, ଯେମିତି ନମସ୍କାର କରୁଛୁ, ଯା, ଚାହା ଟିକେ ନେଇଯିବୁ ଯା ଶୀଘ୍ର। 10 ମିନିଟ୍ ସେ ଜାଗାରେ ରହିବୁ। ଚୁପ୍! ମାନେ ପାଠ ପଢା ହବ ନା ଏଠି? ଗୁଲି କିଏ ନେଇଛି, କିଏ କାରଣ ଇଏ କରିଛି, ସେ କରିଛି। ଇଏ ଗୋଟେ କଣ?
ସାର୍।
ଗୋଟେ ବଜାର, ଇଏ ଗୋଟେ କଣ? ଇତିହାସ ବହି ନାହିଁ, ଏଇଟା ଗୋଟେ କଣ?
ଆରେ ଆପଣ ଜାଣିଛନ୍ତି ନା?
କଣ?
ଇଏ ହଉଛି କଣ କହିଲ, ଆମର ପାଠ ପଢିବା ସାଙ୍ଗରେ ବଜାର ଘାଟ ସବୁ ଖବର ରଖିବା ଜାଣିବା କଥା। ମୁଁ ନିଜକୁ ଗୋଟେ
ମାରିକିରି ଗାଲ ସେକିଦେବି କିଛି କଥା ଗୁଡାକ ମୁଁ କହୁଛି ଗୋଟେ ଆସୁଛି। ଆ ବାପା, ନିଏ ନିଏ ତା।
ସାର୍, ମମି ନେଲା ଚା। ସାର୍, ଫୋନ ହେଲା, ଟିକେ କଥା।
ଫୋନ ଆସିଛି ମାନେ ସେ
ସାର୍, ଭଲ ଅଛି ଚା।
କଣ କିରେ, ଗୁଣୁ ଗୁଣୁ ହଉଥିଲା?
ନାଇଁ ନାଇଁ, ଇଏ ମୁଁ ତାକୁ ପଣିକିଆ ଘୋଷିବେ ଘୋଷି ଦେଇଛି, ମୁଁ ତାକୁ ପଚାରିଲି।
ଶୁଣ, ଇଏ ସେ କଥା ଛାଡ। ସିଏ ଇଏ ସେ ଟୁଆଟା ଗଲା କୁଆଡେ? କଣ ମାନେ
ଜେନା ସାର୍ ଆଜି ଆମ ଟୁର୍ଣ୍ଣାମେଣ୍ଟ ସାର୍ ଯାଇଥାନ୍ତି ପଡ଼ିଆକୁ। ହଁ, ଇଏ ଧଡ଼, ଆଉ ଶୁଣୁ, ମୁଁ କଣ କହୁଛି ଶୁଣୁ, ବ୍ୟାଟଟା ତୁ ନେଇ ଆସିବୁ ଆମ ଟୁର୍ଣ୍ଣାମେଣ୍ଟ। ନା ନା, ଏଣ୍ଟ୍ରି ଫିସ୍ ଆମେ ଭରି ଦେଇଛୁ, ଟୁର୍ଣ୍ଣାମେଣ୍ଟ ଖେଳିବ, ବୁଝିଲ? ଆଉ ଆମର ଧଡ଼ ଗୋଟେ କାମ କରିବ, ସେ ପ୍ଲେୟାର ଲିଷ୍ଟଟା ଦେଇଦେବ, ହେଲା?
ହଁ ହଁ,
ଠିକ ଠିକ, ହଁ, ପହଞ୍ଚେ। କିଛି କିଛି ଛଅ ଉଡ଼ିବ, ଟୋଟାଲ ଛଅ ଉଡ଼ିବ।
କଣ ସେଗୁଡ଼ା ଦେଖୁଛୁ? ସେଟା କଣ?
ସାର୍, ପଦ୍ମାବତୀଟା ରିଲିଜ ହବ ତ, ଦେଖୁଥିଲି ଟିକେ।
ହଁ ହଁ,
ସାର୍, ଏଇ ଦୀପିକା ପାଦୁକନ ଫଟୋ।
ଏଇଟା ପଢା ହବ ନା? ସେ ଦୀପିକା ପାଦୁକନ କେତେବେଳେ ସେଟା ରିଲିଜ ହବ? ଇଏଟା କଣ ଗୋଟେ ବାହୁବଲି ପଚାରୁଥିଲା।
ସାର୍ ନମସ୍କାର। ସାର୍ ନମସ୍କାର।
ଭଲ ଫିଲ୍ମଟା ସାର୍ କହିବେ।
ନମସ୍କାର, ରଖ ତ ନମସ୍କାର। କଥାଟା ହଉଛି କଣ, ତମେ ଗୋଟେ ସିନସିୟର କେହି ନୁହଁ। ଠିକ ଟାଇମରେ ଆସିବା, ଠିକ ଟାଇମରେ ବସିବା। ମୁଁ ତୁମ ଘରକୁ ଆସିବି, ତୁମର ଲେଟ୍।
ସାର୍।
ସାଢେ କଣ ଥରୁଛୁ ଗୋଟେ? ମୁଁ କହିବା କଥା ଶୁଣ, ମାନେ କଣ ଆଉ ତତେ କହିବି, ଗୋଟେ ଘୋଡା ମାନେ ଯେମିତି ଚୁଟିରେ ସେ ଏଟା କିଏ ଗୋଟେ ଠାକୁର, ଏଟା ଗୋଟେ ବଦମାଇସା ପିଲାଟା ଗୋଟେ।
ସାର୍।
ଏଟା ମୁଁ ସାର୍ ନା କଣ ସାଙ୍ଗ କାନ୍ଧରେ ହାତ ପକଉଛୁ? ଆରେ କଣ ପାଇଁ 3 ଦିନ ହେଲା ତୁ ଆସୁନଥିଲୁ ଟ୍ୟୁସନ?
ସାର୍ ନମସ୍କାର। ମୁଁ ସାର୍ ଟିକେ ଆମେରିକା ପଳେଇଥିଲି ସ୍ୱପ୍ନରେ।
ମାନେ ଗୋଟେ କଥାଟା ଦେଖନ୍ତୁ, ମୁଁ ଆକୁ ଗୋଟେ ପଚାରୁଛି, ଗାଲୁଆ ଭଳିଆ କଥା ଦଉଛି। ମାନେ ଟ୍ୟୁସନ 2 ଦିନ କଣ ପାଇଁ ଆସିଲୁ? ନା ମୁଁ ମାନେ ସ୍ୱପ୍ନରେ ମୁଁ ଆମେରିକା ପଳେଇଥିଲି, ଆସିପାରିଲୁନି।
ନାଇଁ ସାର୍।
ହଁ, ଠିକ ଅଛି। ମାନେ କଣ କହିବି, ମାନେ ଏଡେ ବଡ ଗାଲୁଆ କହିଲେ ଗାଲୁଆ ପିଲାଟାକୁ।
ସାର୍ ନମସ୍କାର।
ଇଆଡକୁ ଠିକ ଇଏ କର। ମାନେ ତୁ ଆଚ୍ଛା ହଉ, ଠିକ ଅଛି, ଛାଡ, କଣ ଗୋଟେ କରିବା, ପିଲାଙ୍କର ତ ସବୁ ଅସୁବିଧା ଅଛି, ସୁବିଧା ଅଛି। ଯଦି ତୁ ସ୍ୱପ୍ନ ଦେଖୁ ଦେଖୁ ଆମେରିକା ପଳେଇଲୁ, ସବୁ ଫେରି ପାରିଲୁନି, ସେଥିପାଇଁ ତୋର ଗୋଟେ ଅସୁବିଧା ହେଇଗଲା।
ସାର୍। ନାଇଁ ସାର୍। ସାର୍।
ନାଇଁ, ତୁ ତ କାଲି ଆସିଥିଲୁ।
ଆଉ ମୁଁ ଆଇଥିଲି।
ଇଏ ପିଠିରେ କଣ ପକଉଛୁ? କଣ ହେଇଛି କି ସେଠି?
ଟିକେ ଯାଦୁ ହେଇଯାଇଛି ତ, ଟିକେ କହୁଥିଲି।
ମାନେ କଣ କହିବୁ, ମାନେ ଇଏ ଯାଦୁ
Oh no!
ଶିଖିଥିଲେ ବାଡା। ତୁ କଣ ପାଇଁ କାଲି ଆସିଲୁନି? ଇଏ ତ ଆସିଥିଲା, ତୁ କଣ ପାଇଁ ଆସିଲୁନି? ତାର ତ
ସିଏ ଯୋଉ ଯାଇଥିଲା ଆମେରିକା, ପଚାରୁନାହାନ୍ତି।
ମାନେ ଇଏ ଯୋଉ ମିଲୁ ଯାଇଥିଲା ଯୋଉ, ମାନେ ଇଏ ସ୍ୱପ୍ନରେ ଯୋଉ ଯାଇଥିଲା ଆମେରିକା, ତୁ ଯାଇଥିଲୁ ତାକୁ ଏୟାରପୋର୍ଟ ଛାଡିବାକୁ?
ନାଇଁ, ତାକୁ ତାକୁ ଛାଡ଼ିବାକୁ ଯାଇଥିଲି ଏୟାରପୋର୍ଟ ଛାଡ଼ିବାକୁ ଯାଇଥିଲି।
ତୁ ପାଠ କରିଦେଇଛୁ? ଚମକୁଛି ମାନେ ଡାହାଣୀ ଲାଗିଲା ଭଳିଆ, ମୁଁ ମାନେ ଯେମିତି ଲାଗୁଛି ମୁଁ ଭୂତ ପଳେଇ ଯାଇଛି ତମ ଘରକୁ ଆଉ ରାତିରେ। ଆଉ ଆରେ ବାବା, ମୁଁ ସାରେ ମୁଁ ସବୁ ବିଷୟରେ ସାରିଛି।
ଆଜ୍ଞା ସାର୍।
ଯଦି ତମର କିଛି ପ୍ରଶ୍ନ ଆଉ ମୁଣ୍ଡିଆ ମାରିବା ଥାଉ, ବହୁତ ହେଇଗଲା। ସିଏ ସେମିତି ବାରମ୍ବାର କହୁଛି, ସାର୍ ନମସ୍କାର, ସାର୍ ନମସ୍କାର, ତୁ ମୁଣ୍ଡିଆ ମାରୁଛୁ। ମାନେ ତମର ସବୁ କଣ ହେଇଛି କଣ? ନାଇଁ ଥାଉ, ଆଉ କର, ମୋର ହାର୍ଟ ବିଟ୍ ବଢିଯିବ। ଆଚ୍ଛା, ହୋମ ୱାର୍କ କରିଛ?
ଆଜ୍ଞା।
ହୋମ ୱାର୍କ କରିଛୁ?
ଇଏ କଣ ସାର୍? ଇଏ କଣ? ଇଏ କି ବ୍ୟବହାର ମୁଁ ଜାଣିପାରୁନି। ଆମେ ଆପଣଙ୍କର ସାର୍ କଷ୍ଟମର ସାର୍, ଆମେ ଆପଣଙ୍କର କଷ୍ଟମର। ଆମେ ପାଠ ପଢିଲେ ଆପଣ ପଇସା ପାଇବେ। ହଁ, ଏମିତି କଣ ବ୍ୟବହାର? ଇଏ କି ବ୍ୟବହାର? ଏଇଟା ଠିକ ନୁହଁ। ଆଉ
ମାନେ ମୁଁ କଣ, ମୁଁ ଏଠି କଣ, ମୁଁ କଣ ଏଠି ଛତୁଆ ବେପାର କରୁଛି ତମ କଷ୍ଟମର? ହଁ, ସେ କଣ ହଉଛି ତମର?
ଆଉ ଏମିତି ହେଲେ ଚଳିବ?
କଣ ହଉଛି?
ନା ନାଇଁ, ଏମିତି କଥାବାର୍ତ୍ତା କଲେ ଆମେ ପାଠ, ମୁଁ ଆଉ କାଲି ପାଠ ପଢେଇବାକୁ ଆସିବିନି।
ନାଇଁ ଶୁଣ,
ନା ନାଇଁ, ହଁ, ମୁଁ ଆଉ ପାଠ ପଢିବିନି ଏମିତି ହେଲେ।
ଥାଉ, ହଁ ଥାଉ ଥାଉ ଥାଉ, ମୋର ଦରକାର ହେଲେ ମୁଁ ତମକୁ କହିବି।
ସାର୍, ଭଳିଆ କି ହବ କି?
ଆଚ୍ଛା ଶୁଣ, ମମିକି ଟିକେ କହିବୁ ଆଉ ଟିକେ ଟିକେ ଚାହାନ୍ତି ମଝିରେ ମଝିରେ ଟିକେ।
ସାର୍। ସାର୍, ଗୋଲାପ ଜଳ ଆଣିବି? ମୋ ଟିକେ ଦେବେ।
ନା ନା ନା, ମୋର କିଛି ସ୍କିନ୍ ଖରାପ ହେଇନି।
ଏକ ନମ୍ବର ସାର୍।
ହାଇ, କିନ୍ତୁ ମତେ ଯେମିତି ଲାଗୁଛି ଆଉ ମାନେ
ସାର୍, ଇଏ ହିଁ ପଢୁଛି।
ନା ନା, ପଢୁଛି ପଢୁଛି, ଏକାଗ୍ରତା ସହ ପଢୁଛି, କିନ୍ତୁ ସେ ଟୋକଳି ଫଟୋ ଗୁଡାକ ବେଶୀ। ତମେ କାଇଁ ଆସିଲ? ତମେ କଣ ପାଠରେ ତ ସେ କଣ ତ? ହଁ, ନାଇଁ ନାଇଁ, ମୁଁ ବୁଝୁଛି ବୁଝୁଛି, ତମେ ପାଠ ଉପରେ ଡିସ୍କସନ କରୁଛ, କଥାବାର୍ତ୍ତା ହଉଛ, ଭଲ, ଏଇ ବନ୍ଧୁତା ରହୁ।
ସାର୍। ନମସ୍କାର। ସାର୍।
କିନ୍ତୁ ମୋ କହିବା କଥା, ଇ ଯୋଉ ପିଲାଟା ଭାରି ଖୁବ ଶୀଘ୍ର ଇଏ ମାନେ ନଷ୍ଟ ହେଇଯିବ।
ହଁ।
ଇଏ। କିଛି ଜାଣିନି, ଝୋଡା ମାରୁଛି, ଭେଡରେ ମାଡ଼ିଲା ଭଳିଆ ତୁ ମାଡ଼ି ଯାଉଛୁ ରେ। କିଛି ନାହିଁ, ଖାଲି ସେ କଣ ସେ ଝିଅ ପିଲାଙ୍କର ଫଟୋ ଗୁରା ସବୁ ଦେଖି ପକଉଛୁ।
Uh-oh.
ଏଟା କଣ ଦୀପିକା ପାଦୁକନ, ଏଇଟା କଣ ଐଶ୍ୱର୍ଯ୍ୟା ରାୟ, ଏଗୁଡ଼ା କଣ ସବୁ ଧନ୍ଦା ଚାଲିଛି ତମର ଗୋଟେ? ପଢା ପଢି ଆଉ 2 ମାସ ପରେ ପରୀକ୍ଷା।
ସାର୍।
ହଁ? ଆଚ୍ଛା ଶୁଣ, ମୁଁ ଗୋଟେ କଥା ପଚାରୁଛି, ପିଲାମାନେ ଆଗାମୀ ପରୀକ୍ଷାରେ ପଢିବ, ଠରାଠରି ହୁଅନି।
ସାର୍।
ବହୁତ ଠରାଠରି ତମର ହେଇଗଲା।
Sir, English, sir, English. Which love is the honey? Honey. Sir, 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 ଆପଣ ତ ଏତେ କଥା ପଚାରୁଛନ୍ତି ସାର୍।
Sir. ସାର୍, ଚା ପିଇବି। କ୍ଷୀର ଅମୁଲ ରେଟ୍ ବହୁତ ବଢିଲା।
Sir, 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 sir.
କଣ କହିଲୁ?
Sir, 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 ଆପଣ ତ ଏତେ କଥା ପଚାରୁଛନ୍ତି, ଆପଣ ସାର୍ ମାନେ ସବୁ ଜାଣିଛନ୍ତି ସାର୍, ସବୁ ହଁ?
ନାଇଁ ସାର୍। ନିଶ୍ଚିନ୍ତ।
ଏ ସାର୍, ଆମେ ସବୁ ନା ନା ସାର୍।
ମାନେ ବିଶ୍ୱାସ କର, ସରେ ସମାଜ,
ହଁ।
ସାର୍।
ସରେ ସୃଷ୍ଟି, ସରେ ସ୍ୱାମୀ, ସରେ ସ୍ତ୍ରୀ, ସରେ ଶ୍ୱଶୁର, ସରେ ଶାଶୁ,
ଆଜ୍ଞା। ହଁ।
Sir, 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 sir,
ସରେ ଶଳା, ସରେ ସମୁଦି,
Sir, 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 sir,
sir.
ସରେ ସଂସାର।
Sunny Leone. ଆରେ ସରେ ସନି ଲିଓନି।
ମାନେ କଣ କହିଲୁ? ଓହୋ, ସନି ଦେଓଲ କହିଲା।
ନା ନା ନା, ସନି ଲିଓନି।
ସନି ଲିଓନି ସାର୍।
ସିଏ କିଏ?
Hot item.
କଣ ହେଲା ସେଟା?
Sir, hot item.
Hot item କଣ? ମତେ ବିରିୟାନୀ ଖାଇଲା ଭଳିଆ ଲାଗୁଛି। ବାପା ଯିବେ। ଏ ଶୁଣ, ଇଏ ମୁଁ ଗୋଟେ କଥା ପଚାରୁଛି।
ନାଇଁ ନାଇଁ, ଆପଣ ସବୁବେଳେ ପଚାରୁଛନ୍ତି ସାର୍, ମୁଁ ଗୋଟେ କଥା ସାର୍, ଗୋଟେ କଥା ସାର୍, ମୁଁ ବୁଝିପାରୁନି ଗୋଟେ କଥା ସାର୍।
ନା ନା, କେମିତି? ମୋ କଥାଟା ଟିକେ ବୁଝ ପିଲାମାନେ। ଇଏ କଥା ଛାଡ, ହସ ଖୁସି ହେଲା, ହସ ଖୁସି ନହେଲେ ପାଠ ହେଇପାରିବନି।
ହଁ।
ତୁ ଖାଲି ପୁରୀଟାକୁ ଧରତା ଧରତା, ନହେଲେ ତୋ ଆଟେନସନ ଡାଇଭର୍ଟ ହେଇଯିବ। ଇଏ ମୋ କହିବା କଥା, ବାଦାମ, ତମ ଘରେ ବାଦାମ ଅଛି?
ଅଛି।
ତମ ଘରେ ବାଦାମ ଝୁଡ଼ଙ୍ଗ ତମ ଘରେ?
ଅଛି ସାର୍, ଅଛି।
ଆଜ୍ଞା ସାର୍।
ତୋର ତ ଥବ ଆଉ।
ନା, ଝୁଡ଼ଙ୍ଗ।
ଆଚ୍ଛା, ଅଛି, ହଁ, ତାଙ୍କର ଝୁଡ଼ଙ୍ଗ। ଆଚ୍ଛା, ମୋ କହିବା କଥା ନାଇଁ, ଝୁଡ଼ଙ୍ଗ ଠିକ ନୁହଁ।
ଆଉ ବାଦାମ।
ବାଦାମ। ବାଦାମ ଖାଇବେ ତମର କଣ ହବ?
ସାର୍।
ଏଇ ଗୋଟେ କଥା।
ବାଦାମ ଖାଇଲେ ତମର କଣ ହବ?
ଏଇ କଥା।
ମୁଁ ନାଇଁ।
ଏ ଟୋକା ଆମର ଘାଣ୍ଟି ଦବ।
ପୁରା ଘାଣ୍ଟି।
ହଁ, କୁହ।
ବାଦାମ ଖାଇଲେ ବାଦାମ ସରିଯିବ।
ବହୁତ କୋଶ୍ଚିନ୍ ପଚାରୁଛନ୍ତି ସାର୍।
ମାନେ?
ହଁ, ଆମେ ପଚାରିବୁ।
ଆମେ ପଚାରିଲେ କହିପାରିବ?
ମତେ ଯେମିତି ଲାଗୁଛି ଆଉ ଦୈତାରୀ ସଞ୍ଜୟ ଭଳିଆ ମୋ ଉପରୁ ମାଡି ଆସିଲି।
ନାଇଁ ସାର୍।
ହଉ, ଦିଅ, ପଚାର, ପଚାର।
କଥାଟା ହଉଛି ମୁଁ ପଚାରୁଛି।
ପଚାର, ହଁ।
ପଚାର।
ସାରେ, ଗୋଟେ ହାତୀଟେ ଅଛି।
ମାନେ?
ହାତୀ ଆସୁନି, ଅଛି, ହାତୀଟେ ଥିଲା, ବୁଝିଲ ଏଠି।
ହାତୀଟେ ଅଛି?
ସାରେ।
ହାତୀଟେ ଅଛି।
ହଁ।
ଆଚ୍ଛା।
ତାକୁ ଗୋଟେ ଫ୍ରିଜ ଭିତରେ ପୁରେଇବା। କୋଉଥିରେ? ଫ୍ରିଜ ଭିତରେ ପୁରେଇବା।
ତତେ ଜର ଫର ହେଇଯାଇଛି କି?
କଣ
ମାନେ ହାତୀଟା ଗୋଟେ ଫ୍ରିଜ ଭିତରେ ପଶିବ?
କେମିତି ପୁରେଇବା କହିଲେ?
କେମିତି ପୁରେଇବା କୁହନ୍ତୁ?
ସେଟା କେମିତି ପଶିବ?
କେମିତି ପୁରେଇବା?
ପଶି ହବନି, ଇମ୍ପସିବଲ।
ଏ ଜାଣିନାହାନ୍ତି ଆଉ। କଣ ସାର୍ ହେଇଛନ୍ତି ଆପଣ?
ସାର୍ କମ୍ପ୍ୟୁଟର ପାସ୍ କରିଦେଇଛନ୍ତି ସାର୍।
ଟୋଟାଲ ପଢି ନାହିଁ।
ଫ୍ରିଜ ଟା ବଡ।
ବହି ଦେଖି ନାହାନ୍ତି।
ଫ୍ରିଜ ବା ବଡ ଫ୍ରିଜ।
ବଡ ଫ୍ରିଜ।
ଫ୍ରିଜଟା ବଡ।
ହାତୀ ଠାରୁ ବଡ।
ଆରେ ଝୁଡ଼ଙ୍ଗ, ଫ୍ରିଜଟା ବଡ।
ବଡ, ଏଡ ବଡ।
ଆଉ ଗୋଟେ କଥା।
କୋଉ କଥା?
ଆଚ୍ଛା, ଗୋଟେ ଗଧଟେ ଅଛି। ଗଧ।
ଗଧ?
ଗଧ, ଏ ଡଙ୍କି, ଡଙ୍କି, ଡଙ୍କି।
ଆଚ୍ଛା, ଆଚ୍ଛା। ଭଲ।
ଗଧ ଅଛି। ସେ ଗଧ କଣ କରୁଛି, ତାକୁ ବି ଆମେ ଫ୍ରିଜ ଭିତରେ ରଖିବା। କେମିତି ରଖିବା?
ତମେ ହଉଛ, ତମ ଲଜ୍ଜା ନାହିଁ? ଆରେ ଯୋଉ କଥା ପଚାରୁଥିଲ, ମାନେ ଯେମିତି ହାତୀଟା ଯେମିତି ଫ୍ରିଜରେ ପଶିଲା, ସେମିତି ଗଧଟା ସେମିତି ଯାଇ ଫ୍ରିଜ ଭିତରେ ପଶିବ ଆଉ କବାଟ
ନାଇଁ ନାଇଁ ଲୋ ବାପ।
ମାନେ?
ଆଗରୁ ବା ହାତୀ ତା ଭିତରେ ପଇଛି, ଆଗ ଜାଗା
ଜାଗା ଅଛି ଯେ ପଶିବ।
ପଶିବ କେମିତି?
ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍।
ମାନେ କୋଉ କଥା?
ସାର୍, ଗୋଟେ କଥା ପଚାରିବି।
କଣ କହୁନୁ?
ସାର୍, ଜଙ୍ଗଲରେ ହରିଣ ଆଉ ଠେକୁଆର ବାହାଘର ହଉଥିଲା।
ହଁ।
ତାକୁ ବାହାଘର କାର୍ଡ ରଖିଥିଲା।
ରହିଯା, ଗୋଟେ ପିଲାଟା ପ୍ରଶ୍ନ ପଚାରୁଛି, ରହିଯା ବାବା। ହଁ, କହ।
ସାର୍, ମୁଁ ବାହାର କଲେ ମୁଁ କହିବି, ନହେଲେ କହିବି।
ନା ନା ନା, ସିଏ ରୁହନ୍ତୁ। ଏ ହଁ, ପାଟି ଷ୍ଟପ୍।
ସାର୍, ପାଟି ଷ୍ଟପ୍। ହଁ।
ଏ ପାଟିରେ ହାତ ଦିଅ, ପାଟିରେ ହାତ ଦିଅ।
ସାର୍, ହରିଣର ଠେକୁଆର ବାହାଘର ହଉଥିଲା। ସାର୍, ସାର୍, ସାର୍।
ମୋର ନୁହଁ। ହଁ ସାର୍, କଣ କୁହ?
ସାର୍, ହରିଣର ଠେକୁଆର ବାହାଘର ହଉଥିଲା।
ବଡ ପାଟିରେ ହରିଣ।
ସାର୍, ହରିଣର ଠେକୁଆର ବାହାଘର ହଉଥିଲା।
ବାସ୍, ଓକେ, ତାପରେ?
ଡିଜେ ବାଜୁଥିଲା।
ତାପରେ ଆଗକୁ।
ବାଣ ଫୁଟୁଥିଲା।
ଆଗକୁ, ଏକଦମ। ଚୁପ୍, ବସ।
ସାର୍, କହିଲେ ଦେଖି।
ଡିଜେ ବାଜୁଥିଲା, ବନ୍ଦ କର। ହଁ, କଣ ହେଲା?
ଜଣେ ଆସିନଥିଲା, ସମସ୍ତେ ଆସିଥିଲେ। କିଏ କହିଲେ ଦେଖି?
ଠେକୁଆର ହରିଣର ବାହାଘର ହଉଥିଲା।
ସାର୍।
ସମସ୍ତେ ଆସିଥିଲେ।
ଆଜ୍ଞା।
ଡିଜେ ବାଜୁଥିଲା।
ବାଜୁଥିଲା।
ବାଣ ଫୁଟୁଥିଲା।
ଫୁଟୁଥିଲା।
ଜଣେ ଆସିଲା ନାହିଁ।
ନାହିଁ।
ସାରେ, ଆମେ ହାରିବେ ସାରେ, ହାରିବେ ସାର୍।
ଆରେ ଇଏ ଗୋଟା କଥା?
ନା।
ସିଂହଟା ବୁଢା ହେଇଯାଇଥିବ, ସିଏ ଆସିପାରିବ?
ମୋ ମୁଣ୍ଡ ଫାଟି ଯାଉଛି ଭାଇ।
ରହିଯା, ରହିଯା, ମୁଣ୍ଡ ଫାଟିଯିବ। ମୁଁ ପୁଣି ମେଡିକାଲ ମାନେ ମୋର ଅସୁବିଧା କୋଉଠି ରହିଲା? ମୁଁ ତ ସିଂହ ଆସିପାରିଲାନି, ମୁଁ କହିଲି।
ହଁ।
ସାର୍।
ମୋର କୋଉଠି ଉତ୍ତର ଭୁଲ ରହିଲା?
ସାର୍, ହାତୀ ବା ଫ୍ରିଜ ଭିତରେ ଥିଲା ଆଗରୁ।
ଆଜ୍ଞା ହଁ, ଏମିତିଆ କଷ ମାର୍କା କମେଡି, ଏଇ ଜ୍ଞାନ ଭାଇଙ୍କ ଅଜ୍ଞାନ କଥାରେ ଆହୁରି ବୋବାଲ ମାର୍କା କମେଡି ଦେଖିବେ। କିନ୍ତୁ ଆଜ୍ଞା, ଆପଣ ତ ପିପିଏଲ ରେ ଜ୍ଞାନ ଭାଇଙ୍କ ଅଜ୍ଞାନ କଥା ଦେଖିଥିଲେ କମେଡି ଗୁଡାକ, ସେଟା ହଉଛି ପଲିଟିକ୍ସ ଉପରେ। କିନ୍ତୁ ଏଇଟା ହଉଛି ମନଫୁଲ କ୍ରିଏସନ, ମାନେ ମନଫୁଲ ଫୁଡ୍ସ ପ୍ରେଜେଣ୍ଟ। ଇଏ ମନଫୁଲ କ୍ରିଏସନରେ ପୁଣି ଜ୍ଞାନ ଭାଇଙ୍କ ଅଜ୍ଞାନ କଥା, ବଢିଆ କଷ ମାର୍କା ବୋବାଲ ମାର୍କା କମେଡି ପୁଣି ଆଗାମୀ ଅଧ୍ୟାୟରେ ନେଇକି ଆସିବୁ। ଯଦି ଆପଣଙ୍କର ଏଇ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏଇ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ। ତାପରେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ ଟିକେ କରିଦେବେ। ବିଦ୍ୟାରାଣ ଆପଣଙ୍କ ସ୍ତ୍ରୀ ରାଣ।
ରହିଲି, ନମସ୍କାର।
ନମସ୍କାର।